Hello everyone, welcome back to Odisha Study Hub. ତ ସାଙ୍ଗମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁ ଇଲେକ୍ଟିଭ୍ ୱାନ୍ ଅଛି ପଲିଟିକାଲ୍ ସାଇନ୍ସ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଚାପ୍ଟର 2ରେ ଅଛି ପୁରୁଷ ପ୍ରାଧାନ୍ୟ ସମାଜ, ଯେଉଁ ପେଟ୍ରିଆର୍ଚିକୁ ଆଜି ଆମେ ପେଟ୍ରିଆର୍ଚିର ଅର୍ଥ ଉତ୍ପତ୍ତିକୁ ଆଜି ବୁଝିବା। Generic elective 1 G political science. ତ ଦେଖ ସାଙ୍ଗମାନେ, ପୁରୁଷ ପ୍ରାଧାନ୍ୟ ସମାଜର ଅର୍ଥ ବୁଝିବା। ସାଧାରଣତଃ ପୁରୁଷ ପ୍ରାଧାନ୍ୟ ସମାଜର ଅର୍ଥ ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ। ବିସ୍ତୃତ ଅର୍ଥରେ ପୁରୁଷ ପ୍ରାଧାନ୍ୟ ସମାଜ ସମାଜର ସବୁ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟ ନୀତି ଉପରେ ପର୍ଯ୍ୟବସିତ, ମେଲ୍ ଡୋମିନେଟ୍, ପୁରୁଷ ପ୍ରାଧାନ୍ୟ ନୀତି ଉପରେ ପର୍ଯ୍ୟବସିତ। ଆକ୍ଷରିକ ଅର୍ଥରେ ଏହାର ଅର୍ଥ ହେଉଛି ବାପାଙ୍କ ଶାସନ, the rules of the father. ଏହା ଗ୍ରୀକ୍ ଶବ୍ଦ ପେଟ୍ରିଆର୍କାସରୁ ଆସିଅଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ, father of race of chief of race. ଇତିହାସକୁ ଅବଲୋକନ କରି ଆମେ କହିପାରିବା, ଏହା ଏପରି ଏକ ଚିନ୍ତାଧାରା ଯାହାଦ୍ୱାରା ପରିବାରରେ ପିତାଙ୍କର ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ହୁଏ। କାଟେ ମିଲରଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସରକାର ଏପରି ଏକ ଅନୁଷ୍ଠାନ ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ସାଲଭିଆ ୱାଲବାଏ କହିଛନ୍ତି ଯେ ପୁରୁଷ ପ୍ରାଧାନ୍ୟ ଏକ ସାମୟିକ ଗଠନ ଓ ଅଭ୍ୟାସର ବ୍ୟବସ୍ଥା, ଯେଉଁଥିରେ ପୁରୁଷ ନାରୀ ଉପରେ ପ୍ରାଧାନ୍ୟ ଜାହିର କରିବା ସହିତ ଦବେଇ କରି ରଖେ ଓ ଶୋଷଣ କରେ। ପୁରୁଷ ପ୍ରାଧାନ୍ୟ ସମାଜର ଉତ୍ପତ୍ତି, ଓରିଜିନ୍। ପ୍ରାଗୈତିହାସିକ ସମାଜ ଏକ ଶ୍ରମଭିତ୍ତିକ ସମାଜ ଥିଲା। ଏଥିରେ ଶିକାର ଓ ଖାଦ୍ୟପେୟ ଏକାଠି କରିବାର ଜୀବିକା ପ୍ରଚଳିତ ଥିଲା। ଏଠାରେ ପିତୃପ୍ରଧାନ ସମାଜର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ଏହାର ବୀଜ ପ୍ରସ୍ତର ଯୁଗର ପରିସମାପ୍ତି ପରେ ବୁଣାଯାଇଥିଲା। ସାମୟିକ ଓ ବୈଷୟିକ ଉଦ୍ଭାବନ ଦ୍ୱାରା କୃଷି ଓ ପଶୁପାଳନର ବିକାଶ ହେଲା, ଯାହାଦ୍ୱାରା ସମ୍ପତ୍ତି ଠୁଳ ହେବାକୁ ଲାଗିଲା। କେତେକ ନୃତତ୍ତ୍ୱବିତ୍ଙ୍କ ମାନଙ୍କ ଅନୁସାରେ ପୁରୁଷ ପ୍ରାଧାନ୍ୟ ସମାଜ ଉତ୍ପତ୍ତି ଆଜିକୁ 6000 ବର୍ଷ ପୂର୍ବେ ଉତ୍ପତ୍ତି ହୋଇଥିଲା। ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଏ ଯେ ଖ୍ରୀଷ୍ଟପୂର୍ବ 4000ରେ ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଖାଦ୍ୟ ଉତ୍ସକୁ ସୁନିଶ୍ଚିତ କରିବା ନିମନ୍ତେ ପିତୃପ୍ରାଧାନ୍ୟ ବା ପୁରୁଷ ପ୍ରାଧାନ୍ୟ ସମାଜ ଆରମ୍ଭ ହୋଇଥିଲା। ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଏ ଯେ ଖ୍ରୀଷ୍ଟପୂର୍ବ 4000ରେ ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଖାଦ୍ୟ ଉତ୍ସକୁ ସୁନିଶ୍ଚିତ କରିବା ନିମନ୍ତେ ପିତୃପ୍ରାଧାନ୍ୟ ବା ପୁରୁଷ ପ୍ରାଧାନ୍ୟ ସମାଜର ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 3100ରେ ପ୍ରାଚ୍ୟ ସଭ୍ୟତା ଗୁଡ଼ିକରେ ପୁରୁଷ ପ୍ରାଧାନ୍ୟ ସମାଜ ଦେଖିବାକୁ ମିଳିଥିଲା। ପ୍ଲାଟୋଙ୍କ ଦର୍ଶନରେ ପୁରୁଷ ପ୍ରାଧାନ୍ୟ ସମାଜର ଝଲକ ଦେଖିବାକୁ ମିଳେ। ପ୍ଲାଟୋଙ୍କ ଦର୍ଶନରେ ପୁରୁଷ ପ୍ରାଧାନ୍ୟ ସମାଜର ଝଲକ ଦେଖିବାକୁ ମିଳେ। ସେ ସ୍ୱୟଂ କହିଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଯେ ଗ୍ରୀକରେ ଜନ୍ମ ହୋଇଛି, ଅସଭ୍ୟ ସମାଜରେ ନୁହେଁ, ମୁକ୍ତ ଭାବରେ, କ୍ରୀତଦାସ ଭାବରେ ନୁହେଁ, ପୁରୁଷ ଭାବନାରେ, ନାରୀ ଭାବନାରେ ନୁହେଁ। ସର୍ବୋପରି ମୁଁ ସକ୍ରେଟିସଙ୍କ ଯୁଗରେ ଜନ୍ମ ହୋଇଛି। ରାଜନୀତି ବିଜ୍ଞାନର ଜନକ ଆରିଷ୍ଟୋଟଲ ମଧ୍ୟ ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଥିଲେ। ରାଷ୍ଟ୍ରର ସୁପରିକଳ୍ପନା ନିମନ୍ତେ ସୁଶିକ୍ଷିତ ଓ ସଚେତନ ନାଗରିକମାନଙ୍କର ଆବଶ୍ୟକତା ଥିବାରୁ ଆରିଷ୍ଟୋଟଲ ନାଗରିକ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କିନ୍ତୁ ସେ ନାଗରିକତା ସମସ୍ତଙ୍କୁ ପ୍ରଦାନ କରିନଥିଲେ। ଯେଉଁମାନଙ୍କୁ ନାଗରିକତା ପ୍ରଦାନ ସପକ୍ଷର ନଥିଲେ, ସେମାନେ ହେଲେ କ୍ରୀତଦାସ, ବିଦେଶୀ, ବଣିକ, ଶ୍ରମିକ, ମହିଳା, କୃଷକ ଓ ଶିଶୁ। ଗେରଡା ଲର୍ଣ୍ଣର ତାଙ୍କ ପୁସ୍ତକ ଦ କ୍ରିଏସନ୍ ଅଫ୍ ପାଟ୍ରିଆର୍ଚିରେ ମତବ୍ୟକ୍ତ କରିଛନ୍ତି ଯେ ଆରିଷ୍ଟୋଟଲ ବିଶ୍ୱାସ କରୁଥିଲେ ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ଚକ୍ତ ଥଣ୍ଡା ବା ମାନ୍ଦା, ଯାହାଦ୍ୱାରା ମହିଳା ପୁରୁଷ ସହିତ ସକ୍ଷମ ହୋଇପାରିବ ନାହିଁ। ତେଣୁ ପୁରୁଷ ନାରୀ ଅପେକ୍ଷା ଉଚ୍ଚତର। ହେରୋଡୋଟସ୍ ତଥ୍ୟକୁ ନିରୀକ୍ଷଣ କଲେ ଦେଖାଯାଏ ଯେ ଏଥେନ୍ସ ଓ ଇଜିପ୍ଟ ମଧ୍ୟରେ ନାରୀମାନଙ୍କର ଭୂମିକାର ପାର୍ଥକ୍ୟ ରହିଥିଲା। ମଧ୍ୟଯୁଗରେ ପୁରୁଷ ପ୍ରାଧାନ୍ୟ ସମାଜର ଏକଚାଟିଆ ଭୂମିକା ନଥିଲା। କେତେଜଣ ଯେପରି ଥିଓଡୋରା ଏବଂ ମାଟ୍ରିଆର୍କସ୍ ଗ୍ରୀକରେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ସାର୍ ରବର୍ଟ ଫିଲ୍ମର ପୁରୁଷ ପ୍ରାଧାନ୍ୟ ସମାଜ ଉପରେ ତାଙ୍କର ପୁସ୍ତକ ପାଟ୍ରିଆର୍ଚିଆରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।